ବ୍ରତ ବଦଳଉଛ? ଯେ ସେବା 2 କୋଟି ଟଙ୍କା ବ୍ୟାଙ୍କରେ ରଖିଛି, ଯେ ଅଣସୁଧିଆ କେମିତି ହବ ତାର? ନାଇଁ ରେ ବାପା, ଆସିଲା ବେଳେ ହେଲା ଛୁତିକିଆ, ମଲା ବେଳେ ଅଣ। ଆଜ୍ଞା, ଏଇ ହଉଛି ଆଜ୍ଞା ସଂସାର ଲୀଳା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯେତେ ନିଜକୁ ଜ୍ଞାନୀ ଭାବୁଥା, ଯେତେ ଭାବୁଥା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମଲା ବେଳେ ଅଣସୁଧିଆ ହେଇଥବ ବାପା। ଆଉ କଣ କହିଲେ ବଳରାମ ଦାସ? କଣ କହିଲେ? କହିଲେ, 10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ। ଆଉ 10 ଦିନରେ ମୋର କଣ ହବ? 10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ
10 ଦିନରେ ମୋର ବି ଯାତ୍ରା ଲାଗିବ। ଆଉ ଏକାଦଶୀ ଦିନ କଣ ହବ? 11 ଦିନରେ ସବୁ ଶେଷ। ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ
ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା
ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା ବେଶ,
ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା ବେଶ।
ଆଉ ଏକାଦଶୀ ଦିନ ମୋର 11 ଦିନରେ କଣ ହବ? ବୋଲେ ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ।
ଏକାଦଶୀରେ ତୁମର ସୁନାବେଶ ପ୍ରଭୁ। ଆଉ ଏଇ ସୁନାବେଶକୁ ଦେଖି ଗୋଟେ ଭକ୍ତ ପଳେଇଗଲା, କହିଲା, ପ୍ରଭୁ, ତୁମର ଯୋଉଟା ସୁନାବେଶ ଜଗତ ପାଇଁ ଉପହାସ। ଝିଅର ପାଉଁଜି ଟିକେ କରିବା ପାଇଁ ବାରିପଟର ଶାଳୁଆ କବାଟଟା ବିକିଲି, ଏବେ ବି ବିନା କବାଟରେ ଘରେ ଶୋଉଛି। ହେଲେ ତୁମର ମହଣ ମହଣ ସୁନା ମୋ ପାଇଁ ଗୋଟେ ଉପହାସ ନୁହେଁ? ଆଉ ଆସିବିନି ତୁମ ସୁନାବେଶ। ଅଠରନଳା ପାଖରେ ଭକ୍ତ ବିମାନ କରି ଯାଇଛି ଭାଇ, କିନ୍ତୁ ଭଗବାନ ରହିପାରିଲେ, ପଛରେ ଧାଇଲେ। କହିଲେ, ଆରେ ଭକ୍ତ, ଉଠି ଯା। ଅନେଇଲା ବେଳକୁ ଜଗନ୍ନାଥ। କହିଲେ, ଏ କଣ ଅଭିମାନ କରିଛୁ? ନା ପ୍ରଭୁ, ତୁମ ସୁନାବେଶ ଦେଖି। ନା କଣ ସୁନାବେଶରେ? ମୁଁ ଯେତେବେଳେ ଗୁଣ୍ଡିଚା ଯାତ୍ରା କଲି, ପହଣ୍ଡି ବିଜେ କଲି, ମୋ ଦେହରେ ସୁନା ଥିଲା? ନା ନାଇଁ ପ୍ରଭୁ। ନା ଯେତେବେଳେ ନୀଳାଦ୍ରି ବିଜେ କରିବି, ମୋ ଦେହରେ ସୁନା ଥିବ? ନା ନାହିଁ ପ୍ରଭୁ। ସୁନାବେଶ ଦିନ 6 ଘଣ୍ଟା ପାଇଁ ସୁନାବେଶ ହୁଏ, 138 ପ୍ରକାର ରତ୍ନ ଲାଗି ହୁଏ। 6 ଘଣ୍ଟା ସରିଗଲା ପରେ ପାଳିଆ ମେକଅପ୍, ଭଣ୍ଡାର ମେକଅପ୍ ସବୁ ଆଜ୍ଞା ପୁଷ୍ପାଳକ ଯେମିତି ପିନ୍ଧେଇଥିଲେ ସେମିତି ଓଲାଗି କରି ହିସାବ କରି ପୁଣି ଆଜ୍ଞା ମୁଦ୍ରା ମହାଜନକୁ ଦାୟିତ୍ୱ ହସ୍ତାନ୍ତର କରିଦେବେ। ଭଣ୍ଡାର ମେକଅପ୍ ତା ଦାୟିତ୍ୱ ନବ। ଭକ୍ତ ବନ୍ଧୁ ଆଜ୍ଞା, ଖୁଣ୍ଟିଆ ମୁଦ ଦବ ଆଜ୍ଞା। ଇଏ ସବୁ ଲୀଳା ସରିଯିବ। ମୁଁ ଯେମିତି ଆସିଥିଲି ଲଙ୍ଗଳା, ଚାଲିଯିବି ପୁଣି ଲଙ୍ଗଳା। ମୁଁ ଜଗନ୍ନାଥ ହୋଇ ମୋ ଦେହରେ ସୁନା ରଖୁନାହାନ୍ତି, ଆଉ ତୁ ମଣିଷ ହେଇକି କଣ ସୁନା ପ୍ରତି ଏତେ ଲୋଭ କରୁଛୁ? ସୁନା ସେଇଥିପାଇଁ 50,000 ହେଲାଣି ରେଟ୍। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମାଲୋ, କଳି ଯୁଗରେ ସୁନା ପିଲା ହୁଅ, ସୁନା ବୋହୂ ହୁଅ, ସୁନା ଶାଶୁ ହୁଅ, ସୁନାର ସଂସାର ହଉ। ବୋଲ। ଏକାଦଶୀ ଦିନ ସବୁ ଏଇ 11 ଦିନରେ ମାଲୋ ସବୁ କିଛି ସରି, 11 ଦିନରେ ସବୁ କିଛି ସରିଯା ଆଜ୍ଞା।
ସବୁ ମୋର ଶେଷ।
ମଣିଷ ଯୋଉ ବାପା ପାଇଁ ପାଳୁଥବ, ମା ପାଇଁ ପାଳୁଥବ, 11 ଦିନରେ ଆଜ୍ଞା ସବୁ ଆଜ୍ଞା ଆପଣମାନଙ୍କର ସରିଯାଏ। ବଳରାମ ଦାସ ଆଖିରୁ ଲୁହ ଗଡ଼େଇ ଦେଖିଲେ, କାଳିଆରେ, ଏଇ 11 ଦିନରେ ମୋର ସବୁ କିଛି ସରିଯିବ। ତୋ ମୋ ରଥ ଭିତରେ କେବଳ ଏତିକି କେବଳ ତଫାତ୍। ହେ ପ୍ରଭୁ, ସରିଯାଏ 11ରେ ଆଜ୍ଞା ସବୁ ସରିଯା। ଭକ୍ତବନ୍ଧୁ, ଆପଣଙ୍କ ଘଣ୍ଟାରେ ଦେଖୁନାହାନ୍ତି କେଇଟା ବାଜିଲାଣି? କେଇଟା ବାଜିଲା? କେଇଟା ବାଜିଲା ଦେଖ, ଟାଇମ ଦେଖନ୍ତୁ। ଶୁଣିପାରେ ନାହିଁ। କଣ କହିଲେ ଆଜ୍ଞା? ପ୍ରଭୁଙ୍କର ଭାଗବତ କଣ କହିଲେ? କହିଲେ, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ, ତାହେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ, ତ୍ରିନବ ଏକାଦଶୀ ଦିନ, ତ୍ରିନବ ଏକାଦଶୀ ନ ଶୁଣେ କାହାର ବଚନ। କଣ ତାର ତ୍ରିନବ? 3 ଲେଖିବେ, 9 ଲେଖିବେ, କେତେ ହବ?
39।
39। ତା ଦେହରେ 11 ମିଶିଲେ ଏକାଦଶୀ ଦିନ 39 11 କେତେ? ଏ 39 11 କେତେ? ଏ ବାପା, ଚୁଟି ତାର କାହିଁ ଧରୁଛୁ ବାପା? କାହିଁ ତାର ଚୁଟି ଧରୁଛୁ? ସତ୍ସଙ୍ଗରେ ଆଜି ଚୁଟି ଧରା ଦେବି। ଏ ବାବା।
ହଉ ହଉ, ଦରବାର ଭିତରେ ଯେତେବେଳେ ଯିବ, ସେ ଟିକେ ପ୍ରଭୁଙ୍କ ନାମ ଧର। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର।
ବଚନ।
ତ୍ରିନବ ଏକାଦଶୀ, 39 11 କେତେ ହେଲା? 50। କହିଲେ 49 ବହୁତ ହବ, ପଟିକିଆ ପଡିବନି। ଆଉ ଯେତେ ଝିଅ ବୋହୂ ପୁଅ ଡାକିବେ ଆଉ ଶୁଣିବେ? ଆଉ ବଚନ ଆଉ ନ ଶୁଣେ କାହାର।
ବଚନ।
ପାଦପଟୁ ହେମାଳ ହେଇଗଲାଣି, ପଟିକିଆ ପକେଇଲେଣି। ବହୁତ ଜ୍ଞାନୀ ଗୁଣୀ ମାନେ ଯାଆନ୍ତି, ଦେଖିଦେଇ କହନ୍ତି, ନାଇଁ ନାଇଁ, ଆଉ କାମ ତାର ନ ଶୁଣେ ଆଉ କାହାର ବଚନ।
ନୁହଁ।
ଯେତେ ଡାକିବେ ଝିଅ ବାପ। ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବୋଲ ଆନନ୍ଦ ଏକ ବାହାର।
ବଚନ। ହରି ହରି ବୋଲ।
ହେ ସତୀ ସଜ୍ଜନ, ଆଜ୍ଞା ଆଉ ସଚେତନ କଣ କହିଲେ ବଳରାମ ଦାସ? କହିଲେ ଏକାଦଶୀ ଦିନ ତୁମ ସୁନାବେଶ, ଆଉ ଏକାଦଶୀ ଦିନ ସବୁ ମୋର ପ୍ରଭୁ ମୋର ସବୁ ସରିଯାଏ।
ଶେଷ।
ଆଉ ଗୋଟିଏ ପଦ ବଳରାମ ଦାସ କହିଲେ, ରଥରୁ ଓହ୍ଲେଇଲେ ଜଗନ୍ନାଥ। କେତେ ସୁନ୍ଦର ବିଷୟ। କଣ ସେ ପଦ? କହିଲେ, ଠାକୁରେ, ତୋ ରଥ ମୋ ରଥ ଭିତରେ ଏତିକି କେବଳ ତଫାତ, ତୋ ରଥ ନବଦିନ ଯାତ୍ରା ସାରି ବାହୁଡ଼ିବ, ହେଲେ ମୋ ରଥ, ବଳରାମ ଦାସ କହୁଛନ୍ତି, କହିଲେ ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ,
ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ।
ହେଲେ ମୋ ରଥ ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ।
ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ।
ମୋ ରଥ ଅଣଲେଉଟା ହୋଇଯିବ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଜ୍ଞା ଗୋଟିଏ ଜାଗା ଆଜ୍ଞା ମଶାଣି, ଯୋଉଠିକୁ 5 ଯାଆନ୍ତି ଫେରିଲା ବେଳକୁ 4, 10 ଯାଆନ୍ତି ଫେରିଲା ବେଳକୁ 9, 8 ଯାଆନ୍ତି ଫେରିଲା ବେଳକୁ 7, 100 ଯାଆନ୍ତି ଫେରିଲା ବେଳକୁ 99। ଆଜ୍ଞା ସିଏ ହଉଛି ମଶାଣି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସେଇଥିପାଇଁ କୁହାଗଲା, ବଳରାମ ଦାସ କହିଲେ, ଠାକୁରେ, ନବଦିନ ଯାତ୍ରା ସାରି ବାହୁଡ଼ିବ, ଆଉ ଅଣଲେଉଟା ମୋ ରଥଟି ହୋଇବ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମୋ ରଥଟି ଅଣଲେଉଟା ହେଇଯିବ। ମାଲୋ, କଲେଜରୁ ଦିଟା ଝିଅ ଆସୁଛନ୍ତି। ଗୋଟିଏ ଝିଅ ଆଉ ଗୋଟେ ଝିଅକୁ କହୁଛି, ଜାଣିଛୁ ସେ ମତେ ଭାରି ଭଲ ପାଆନ୍ତି। ନା କେମିତି? ନା ସେ ପରା ମତେ ଗୋଟେ ମୋବାଇଲ ଦେଇଛନ୍ତି, କେତେ ଭଲ ପାଇବା ଦେଖ। ଆଉ ଏଇ ସମୟ ଭିତରେ ଏ ଛୁଆ ଗୁଡା ଭଲ ପାଇବା କହିଲେ କୁରୁଳି ଯାଉଛନ୍ତି, ଦେଖିଲ? ହେଁ, ଦେଖିଲ, ଆମେ ଯୋଉ ବୟସରେ ସେରେଲାକ ଲାକ୍ଟୋଜିନ ଖାଉଥିଲୁ, ସେଇ ବୟସରେ ଛୁଆ ଏବେ ଧୋକା ଖାଇଲେଣି। ଭକ୍ତ ବନ୍ଧୁ ଦେଖନ୍ତୁ, ସମୟ କେତେ ପରିବର୍ତ୍ତନ ହେଲା। ଏଇ ବାପା, ମୁଁ ଯେତେବେଳେ ଛୋଟିଆ ଛୁଆଟିଏ ତମରି ବୟସରେ ହେଇଥିଲି, ମନେ ରଖ, ସବୁ ଛୁଆ ମନେ ରଖ। ମୁଁ ଆଜ୍ଞା ମୋ ବାପା ଘରେ ଥାନ୍ତି, ମୁଁ ଗୋଟେ ଝିଅ କଣ୍ଢେଇଟିଏ ମୋ ବୋଉ ଦେଇଥିଲା। ମୁଁ ତା ଚୁଟି ବାନ୍ଧି ଦିଏ ଆଜ୍ଞା, ରବରରେ ତାକୁ ଗଣ୍ଠି କରିଦିଏ, ଖେଳେ। ମୋ ବାପା ଦିନେ ଦେଖିଲେ, ଗୋଟେ ଜାବୁଡା ପକେଇଲେ। ମୋ ବୋଉ ଘରେ ସୁପ୍ରିମକୋର୍ଟ ବସେଇ ଦେଲା, କହିଲା, ପୁଅ କାଇଁ ମାଇଲ? ସେ ତ ଖେଳୁଥିଲା, କାଇଁ ମାଇଲ ତାକୁ? ମୋ ବାପା କହିଲେ, ଆରେ ଝିଅ କଣ୍ଢେଇଟା ଧରି ଖେଳୁଛି, ଆଜି ଝିଅ କଣ୍ଢେଇରେ ଖେଳୁଛି, କାଳେ କାଲି ଝିଅକୁ କଣ୍ଢେଇ ଭାବି ଖେଳିବ। ବୋଲ ଆନନ୍ଦ ଏକ ବାର। କରିବେ ମୋ ମା ମାନେ, ବାବା ମାନେ ସବୁ ଆଜ୍ଞା ସମ୍ମାନ। ବାବା କଣ ତ ନା ବାବାରେ, ଆଉ ଯାହା ଯାହାର ଅଛି ନେଇକି ଟିକେ ପଳେଇବା, ବୁଝିଲୁ? ହଉ, ଭଗବାନଙ୍କ ଦରବାର ଆପଣମାନେ ବିଚାର କରିବେ। ଭକ୍ତ ବନ୍ଧୁ, ମା ଝିଅକୁ ଜମା ବୋଝ ବୋଲି ଭାବିବେ ବୁଢା ବାପା ଆଜ୍ଞା ମରିଗଲା।
ନାହିଁ।
ଆଜ୍ଞା ତିନି ତିନିଟା ପୁଅ, ଗୋଟେ ଲୋକ ଆସି ପହଞ୍ଚିଲା, କହିଲା, ଏ ଏ ଏ, କଣ ଏତେ ପାଟି କରୁଛୁ? ଆଜ୍ଞା ଆପଣଙ୍କର ବୁଢା ମରିଯାଇଛି, 50-20 ହଜାର ଟଙ୍କା ନେଇଥିଲା ମୋ ଠାରୁ, 20,000 ଟଙ୍କା ନେଇଥିଲା। ତା ଆତ୍ମା କେବେ ମୋକ୍ଷ ପାଇବନି। ମହାନ୍ତି ବାବୁ ମରିଗଲେ ତ ଏ ବୁଢା ମୋଠୁ 20,000 ଟଙ୍କା ନେଇଥିଲା। ତା ପୁଅ କିଏ? ତିନି ତିନି ମା ପୁଅ ଶବ ପାଖରେ ବସିଥିଲେ। କହିଲା, ଏ କାହିଁକି? ନା 20,000 ଟଙ୍କା ମୋଠୁ ନେଇଥିଲା। ତିନି ଜଣ ଯାକ ଆଜ୍ଞା ଆପଣମାନଙ୍କର ଉଠି ପଇଲେ ପୁଅ। କହିଲେ, ଏବେ ଯଦି କହିବ ଆମେ ତା ପୁଅ, ସେ କହିବ 20,000 ଫେରା। ଆମର କାହିଁ ପୁଅ କହିବୁ, କାହିଁ ଫେରେଇବୁ କଥା କହିବୁ କାହିଁ? ତାର ପୁଅ ଫୁଅ କେହି ନାହାନ୍ତି, ତମେ ଯାଅ। ଯଦି କହିଥାନ୍ତେ ତମେ ପୁଅ ବୋଲି, ସେ କହିଲା 20,000 ବାପା ନେଇଛି, ପ୍ରମାଣ କଣ? ଆମେ କାହିଁ ବାପା ପଇସା, ସିଏ ମଲେ ଗଲେ ଦବ। କିନ୍ତୁ ସେ ଲୋକଟି କହିଲା, ଏ ସେ ତାର କିଛି ପୁଅ ଫୁଅ ନାହାନ୍ତି ବୋଧେ। ଏଇଠି ଆଜ୍ଞା ଆପଣମାନଙ୍କର କହିଦେଇ ଗଲା, ଏ ଲୋକଟି ସିନା ମରିଗଲା, ମହାନ୍ତି ବୁଢା ମରିଗଲା, ତା ଆତ୍ମା ମୋକ୍ଷ ପାଇବନି, ମୋର 20,000 ଟଙ୍କା ଧାରୁଆ ହେଇଯିବ। ତିନିଟା ପୁଅ ମନ ଭିତରେ କହୁଛନ୍ତି, ଏ ବାପା ମତେ ନରକକୁ ଯାଉ, ଆମର ପୁଅ କହିବ କିଏ?
ପଇସା ଫେରେଇବ କିଏ? ଆଜ୍ଞା, ଏତିକି କଥା, ତୋ ବାପା ନରକକୁ ଯିବ, ଏତିକି କଥା କହିଦେଇ ବୁଢା 20,000 ନେଇଥିଲା, ନରକକୁ ଯିବ ଶୁଣିଦେଲା ଯେମିତି, ମାଲୋ ଝିଅଟିଏ ବସିଥିଲା ପାଖରେ, ଉଠି ପଡ଼ିଲା, ହାତ ଯୋଡ଼ିଦେଲା ଆଉ କହିବା ପାଇଁ ଲାଗିଲା, ଆଜ୍ଞା ଆପଣ କଣ କହିଲେ? ମୋ ବାପା ଟଙ୍କା 20,000 ଆପଣଙ୍କଠୁ ନେଇଥିଲେ ବୋଲି ଆପଣ ଏତେ ବଡ କଥା କହିଦେଲେ, ମୋ ବାପା ନରକକୁ ଯିବେ ନା? ନରକକୁ ଯିବେ? ଆଜ୍ଞା ହାତରୁ ଦି ପଟ ମାରିଲ ବାହୁଟି ଖୋଲିଲା, ସୁନାର ବାହୁଟି। ଆଉ ବାହୁଟିଟାକୁ ଖୋଲି ଆଜ୍ଞା କହିଲା, ଆପଣଙ୍କ ଧରନ୍ତୁ, ମୋ ବାପା ଏ ଦିଟା ଦେଇଥିଲେ, ଆଉ ଆଜି ମୋ ବାପା ମରିଗଲେ, ଆଉ ଯଦି ଟଙ୍କା 20,000 ଆପଣଙ୍କଠୁ ଦେଇଥିଲେ, ଏଡ଼େ ବଡ କଥା ଆପଣ କହିଦେଲେ, ମୋ ବାପା ମରିକି ପଡ଼ିଛନ୍ତି, ମୋ ବାପାଙ୍କର ଆତ୍ମା ମୋକ୍ଷ ପାଇବନି, ମୋ ଝିଅ ଶୁଣିବି, ଆପଣ ଏଇ 20,000 ଟଙ୍କା ଆଜ୍ଞା ଏ ସୁନା ବାହୁଟି ବିକିଦେବେ, ମୋ ବାପା ଦେଇଥିଲେ, ଆଉ ସିଏ ମରିଗଲେ, ତାଙ୍କ ଯଦି କରଜ ରହିଯାଇଛି ବାହୁଟି କଣ ହବ, ନିଅନ୍ତୁ ଆଜ୍ଞା। ସୁନା ବାହୁଟି ଦିଟାକୁ ଧରେଇ ଦେଲେ, ଆଜ୍ଞା ମୁଁ ତାଙ୍କ ଝିଅ, ଏ କଥା ମୁଁ ସହି। ଏଇ ସମୟ ଭିତରେ ଆଜ୍ଞା ଲୋକଟିର ଆଖି ଛଳଛଳ ହେଇଗଲା। କହିବା ପାଇଁ ଲାଗିଲା, ମା ଆରେ ଏ ଯୋଉ ମହାନ୍ତି ବୁଢା ତୋ ବାପା 20,000 ଟଙ୍କା ମୋଠୁ ନେଇନଥିଲେ, ବରଂ 20,000 ଟଙ୍କା ମୁଁ ତାଙ୍କଠୁ ଆଣିଥିଲି, ଆଉ ଟିକେ ପରୀକ୍ଷା କରୁଥିଲି କାହାକୁ ଫେରେଇବି, ଆଉ ସେଇଥିପାଇଁ ଆଜି ଆସିଥିଲି ଫେରେଇବା ପାଇଁ ରେ ମା। ଭାବିଲି ତିନି ତିନିଟା ପୁଅ ତାଙ୍କ ହାତରେ ଦେବି ନା ଝିଅ ହାତରେ ଦେବି, ଆଉ ମା ଜାଣିଲି ପୁଅ ନୁହେଁ ମା ଝିଅ। ଯେଉଁମାନେ ଝିଅକୁ ବୋଝ ବୋଲି ଭାବୁଛ ମା, ଭଗବାନ ଝିଅ ସମସ୍ତଙ୍କୁ ଦିଅନ୍ତି ନାହିଁ। ଯେଉଁମାନଙ୍କର ଝିଅ ଚଳେଇବାର ସମର୍ଥ ଥାଏ, ଔକାତ ଥାଏ, ଭଗବାନ ତାକୁ ହିଁ ଝିଅ ଦିଅନ୍ତି। ବୋଲ ଆନନ୍ଦ ଏକ ବାର ଆଉ ମା ଝିଅ ସମସ୍ତଙ୍କ ଘରେ ହୁଅନ୍ତି ନାହିଁ।
ହରି ହରି ବୋଲ।
ଆଉ ଭଗବାନଙ୍କ ଦରବାର ଭିତରେ ଝିଅ ତ ଭଗବାନଙ୍କର କୋଟି କୈବଲ୍ୟ କୃପାରୁ କନ୍ୟା ରତ୍ନ ମିଳେ। ଆଉ ମା ପୁଅ ସମସ୍ତଙ୍କୁ ମିଳେ, ତାକୁ ଲଡ଼କେ କହନ୍ତି, ଝିଅକୁ ଲଡ଼କି କହନ୍ତି। ଲଡ଼କେ କହିଲେ ଯିଏ ବାପା ମାର ସମ୍ପତ୍ତିକୁ ଲଢ଼ିକି ଭାଗ କରେ ତାକୁ ଲଡ଼କେ କହନ୍ତି। ହେଲେ ଝିଅ ଆଜ୍ଞା ନା ବାପା ମାର ସମ୍ପତ୍ତିରେ ଲୋଭ ନା କୌଣସି ଠାରେ ଇଚ୍ଛା, ଆଉ ସବୁବେଳେ ଚାହେଁ ମୁଁ ପଛେ ମତେ ବାପା ବୋଉ ବିଦାୟ କରି ଦିଅନ୍ତୁ, ପର ଘରକୁ ମୁଁ ପଳେଇ ଯାଏ, ହେଲେ ମୋ ବାପା ମା ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆଜି ବି ଆଜ୍ଞା ଜୀବନର ସବୁଠୁ ବଡ଼ ଦୁଃଖ ଯେତେବେଳେ ଆଜ୍ଞା ଗୋଟେ ଝିଅ ବିଦାୟ ବେଳେ ଆଖିରୁ ଲୁହ ଗଡ଼ାଏ, ସେ ବାପା ମା ଆଜ୍ଞା ସହିପାରନ୍ତି ନାହିଁ। ଏଇ ଅଳ୍ପ ଦିନ ହବ ଝିଅ ବିଦାୟର ସମୟର କ୍ୟାସେଟ ମୁଁ ଦେଖୁଥିଲି, ଜଣେ ପବିତ୍ର ବାବୁ ଦେଖାଉଥିଲେ, ବ୍ୟାଙ୍କ ମ୍ୟାନେଜର ଅଛନ୍ତି HDFC ବ୍ୟାଙ୍କର। ଯେମିତି ଆଜ୍ଞା ଉଠିକି ସେ ମା ଲୋ ମୋ ପାଖରୁ ଉଠି ପଳେଇ ଗଲେ। ମୁଁ କହିଲି ପବିତ୍ର ବାବୁ ସଇଲାଣି ତ କ୍ୟାସେଟ, ଟିକେ ବସିଗଲେନି। କହିଲେ ନାଇଁ ବାବା, ମୋ ଝିଅ ଟିକେ ବିଦାୟ ନବ ତ, ଆଉ ସେ ଯୋଉ କାନ୍ଦୁଛି ମୁଁ ତାକୁ ଦେଖିପାରିବି ନାହିଁ। 24 ବର୍ଷ ତାକୁ ଏଇ କୋଳରେ ଧରିଛି, ତାର ଅଳି ଅଝଟିକୁ ସହିଛି, ପର ହାତରେ ଟେକି ଦେଇଛି, ଆଉ ସେ ଯୋଉ ବିକଳ ହେଇକି କାନ୍ଦୁଛି ସେ କାନ୍ଦ ମୁଁ ସହିପାରିବି। ସେତେବେଳେ ଗୁଡ଼ାଏ କାନ୍ଦିଥିଲି, ଆଉ ଏ କ୍ୟାସେଟ ଦେଖି କାହିଁ କାନ୍ଦିବି, ମୁଁ ଯାଉଛି, ଆପଣ ଦେଖନ୍ତୁ। ଭକ୍ତ ବନ୍ଧୁ, ଗୋଟେ ବାପା ତା ଝିଅ ଆଖିର ଲୁହକୁ କେବେ ସହିପାରେ ନା। ଖାଲି ସେତିକି ନୁହେଁ ଆଜ୍ଞା, ବାପା ଅଛି ତ କୁଆଁର ପୂର୍ଣ୍ଣମୀ ଅଛି, ରଜ ଅଛି, ଦଶହରା ଅଛି, ମନା କରିବ ମୋ ପାଖରେ ପଇସା କାହିଁ ଏଥରକ ଝିଅର କୁଆଁର ପୂର୍ଣ୍ଣମୀ ନ ହଉ, କିନ୍ତୁ ଯୋଉଦିନ କୁଆଁର ପୂର୍ଣ୍ଣମୀ ସେଦିନ ପରଠୁ ଧାର କରି ଦିହଳ ଡ୍ରେସ୍ ଧରି ବାପା ପହଞ୍ଚେ ଆଉ କହେ ସବୁ ଝିଅମାନେ ପିନ୍ଧିବେ, ମୋ ଝିଅଟା ସେମିତି ପିନ୍ଧିବ। ଆରେ କଣ କଲ ତୁମେ, କୋଉଠୁ ପଇସା ଆଣିଲ? ଆଉ ସେତେବେଳେ ବାପା କହେ ଏ ଗୋଟେ ମୁଦି ଥିଲା ତାକୁ ବିକି ଦେଇଛି, ନହେଲେ କୋଉଠୁ ଧାର ଆଣିଛି, କାମ କରି ତାକୁ ସୁଝିଦେବିନି। ତାକୁ ବାପା କହନ୍ତି। ଆଜ୍ଞା ଜୀବନ ଭିତରେ ଯୋଉ ମା ଆଜ୍ଞା କେବଳ 10 ମାସ ଗର୍ଭରେ ଧରେ ତାକୁ ମା କହନ୍ତି, ଆଉ ମା ଛୁଆକୁ ଯିଏ ମୁଣ୍ଡରେ ଧରେ ତାକୁ ବାପା କହନ୍ତି। ଆଉ ଭକ୍ତବନ୍ଧୁ, ବାପାର ଋଣକୁ ଜୀବନରେ କେହି ସୁଝି ପାରିବେନି ମୋ ମା। କାହିଁକି ନା ଘରେ ବିନା ଦରମାରେ ଖଟେ ମା, ଘରେ ବିନା ଦରମାରେ ଖଟେ ମା, ବାପା ବି କମ ନୁହଁ। ସାରା ଜୀବନ ପର ପାଖରେ ଖଟି ମାସିକ ପାଉଥିବା ଦରମାକୁ ଯିଏ ଘରେ ଦିଏ, ତାକୁ କହନ୍ତି ବାପା। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ସିଏ ହଉଛି ବାପା, ଯିଏ ଝିଅ ଆଖିର ଲୁହକୁ କେବେ ସହିପାରେ ନା। ଆଉ ଭକ୍ତ ବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆଜି ଦେଖନ୍ତୁ ଆଜ୍ଞା, ଝିଅ ବିଦାୟର ଦୁଃଖ। ଯୋଉ ଭାଇ ଆଜ୍ଞା ସବୁବେଳେ ଭଉଣୀକି କହୁଥିବ, ତୁ କେବେ ଯିବୁ କେଜାଣି, କେବେ ବିଦା ହବୁ କେଜାଣି, କେବେ କଳେଇଟା କୋଉଦିନ ଯିବୁ କେଜାଣି। କିନ୍ତୁ ଯୋଉଦିନ ଗୋଟିଏ ଝିଅ ବିବାହର ବିଦାୟ ସମୟ ଆସେ, ସେଇଦିନ ଭାଇଟା ବେଶୀ ଲୁଚି ଲୁଚି କାନ୍ଦେ। ଆଉ ସବୁ ସମସ୍ତେ ଦୁଃଖ ସହିପାରନ୍ତି, ହେଲେ ଭାଇ ବେଶୀ ଦୁଃଖ ସହିପାରେ ନା ବୋଲି ଆଜ୍ଞା ସପ୍ତମଙ୍ଗଳା କୁଣିଆ ହେଇ ଭଉଣୀ ସାଙ୍ଗରେ ଯାଏ। ଆଉ କାହିଁକି ନା ସମସ୍ତେ ବିଦାୟର ଦୁଃଖ ସହିପାରନ୍ତି, ଭାଇ ସହିପାରେ ନା। ଆଉ ସେଦିନ ତ ସେ ବେଶୀ କାନ୍ଦେ ଯୋଉଦିନ ତା କଳେଇ ଭଉଣୀଟି ପଳେଇ ଯାଏ। କହେ, ମୋ କଳେଇଟା ଆଜି ପଳେଇ ଯାଉଛି, ଗଛ କାଟିଲା ଭଳି ପଡ଼ିଲା ପରି କାନ୍ଦେ। ଭକ୍ତ ବନ୍ଧୁ, ଭଗବାନଙ୍କ ଦରବାର ଭିତରେ କାହିଁକି କଥା କହୁଛି? ଝିଅ ତ ହଉଛି ରତ୍ନ, ତାକୁ କେବେ ଜୀବନରେ ବୋଝ ବୋଲି ଭାବିବେ ନାହିଁ। ଆଉ ନାରୀ ସମସ୍ତ କନ୍ୟା ସମସ୍ତଙ୍କୁ ମିଳେ ନା, ଅନେକ ପ୍ରାରବ୍ଧରୁ ମିଳେ ଭକ୍ତ ବନ୍ଧୁ। ଆଉ ଅନେକ କଳିଯୁଗରେ ମା ମାନେ ଏପଟେ ଶାଶୁ ଶ୍ୱଶୁରକୁ ଅଲଗା କରିଦେଇ ଯେତେବେଳେ ବାପ ଘରକୁ ଯାଆନ୍ତି, ଭାଇକି ଭାରି ଆଡଭାଇସ ଦିଅନ୍ତି, ଏ ବାପା ମାକୁ ଭିନ୍ନେ କରିବୁ ନାହିଁ। ଦେଖିଲା ବେଳକୁ ଏପଟେ ଶାଶୁ ଶ୍ୱଶୁରକୁ ଭିନ୍ନେ କରିଦେବେ। ସ୍ତ୍ରୀ ବୁଦ୍ଧିରେ ପଡି ବାପା ମାକୁ ଅଲଗା କରିବୁନି, ଦେଖିଲାକୁ ଏପଟେ ଶାଶୁ ଶ୍ୱଶୁରକୁ ଅଲଗା କରିଦେଇଥିବେ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି ଆପଣମାନଙ୍କୁ? ମା, ଆଜି କଳିଯୁଗରେ ଆପଣମାନେ ଯେଉଁମାନଙ୍କ ପାଖରେ ଝିଅଟିଏ ଭଗବାନ ଦେଇଛନ୍ତି, ତାକୁ କେବେ ଜୀବନରେ ବୋଝ ଭାବିବେ ନାହିଁ। ଆଉ ଦୁଇଟି ଝିଅ କଲେଜରୁ ଆସିଲା ବେଳେ କହୁଛନ୍ତି, ଆରେ ସେ ମତେ ଭାରି ଭଲ ପାଆନ୍ତି, ମୋବାଇଲ ଟିଏ ଦେଇଛନ୍ତି। ଜଣେ ସନ୍ଥକୁ ଦେଖିଲେ, ହେଲେ ଏ ମା, ଯିଏ ତୋତେ ମୋବାଇଲ ଦେଇଛି ତୁ ଜାଣିପାରୁଛୁ ନା ସେ ତୋତେ ଭଲ ପାଏ ବୋଲି? ତା କଥା ତୋର ମନ ପଡୁଛି। ହେଲେ ଯିଏ ତୋତେ କାନ ଦେଇଛି ତା କଥା ତୋର କେତେ ମନ ପଡୁଛି ରେ? ତୁ ଯଦି କାଲୁଣି ହେଇଥାନ୍ତୁ, କେହି ତୋତେ ମୋବାଇଲ ଦେଇନଥାନ୍ତେ, କେହି ତୋତେ ଭଲ ପାଇନଥାନ୍ତେ। ଯିଏ ତୋତେ କାନ ଦେଇଛି ସେ ତୋତେ କେତେ ଭଲ ପାଏ ରେ। ଯେମିତି ମୋବାଇଲ ଦେଲା ବାଲା କଥା ମନ ପକଉଛୁ, ସେମିତି କାନ ଦେଲା ବାଲା କଥା ମନ ପକେଇବୁ। ସେମିତି ଟିକେ ତା କଥା ମନ ପକେଇଲେ ସେ ଭାରି ଖୁସି ହୁଏ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଆଜି ବଳରାମ ଦାସ କହିଲେ, ପ୍ରଭୁ, ନବଦିନ ଯାତ୍ରା ସାରି ବାହୁଡ଼ିବ ଅଣ ଲେଉଟା ମୋ ରଥଟି, ମୋ ରଥ ଅଣ ଲେଉଟା ହେଇଯିବ ପ୍ରଭୁ। ଆଉ ଆଜି ଦେଖନ୍ତୁ ଭକ୍ତ ବନ୍ଧୁ, କାହିଁକି କଥା କହୁଛି? ବଳରାମ ଦାସ ଭେ ଭେ କରି କାନ୍ଦୁଛନ୍ତି, ପ୍ରଭୁ, କର ଯୋଡ଼ି ତୋତେ କହୁଛି ଶ୍ରୀମୁଖ, ଆରେ ତୋ ମୁଖରେ କି ଲାଜ ନାହିଁ? ଦେଖୁ ଦେଖୁ ମୋତେ କାଳ ଗ୍ରାସୁ ଅଛି, ଏ କଥା କି ଦିଶୁ ନାହିଁ? ଆରେ ମୋତେ ଅପମାନ ଦେଉ ଭଗବାନ, କାହାକେ କହିବି ମୁହିଁ? କିନ୍ତୁ ତୋହରି ବଂଶରେ ଜନମ ମୋହର, କାହାରିକୁ ଭୟ ନାହିଁ। ମୁଁ ପରା ତୋରି ଅଂଶ, ମୁଁ ଭୟ କାହାକୁ କାହିଁ କହିବି? ଗୀତା କଣ କହିଲେ? ମାମେବ ଅଂଶଂ ଜୀବଲୋକ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନେ ବର୍ଷତି। ଏ ଜୀବ ସମୁଦାୟ ମୋରି ଅଂଶ, ଦିନ ନା ଦିନେ ମୋରି ପାଖରେ ଲୀନ ହେବେ। 84 ଜନ୍ମ ବୁଲି ବୁଲି ଆମେ ପ୍ରଭୁଙ୍କ ପାଖରେ ଦିନ ନା ଦିନେ ଲୀନ ହେଇଯିବା, ତାହା ଏ ଜନ୍ମରେ କାହିଁକି ନୁହେଁ? ଭକ୍ତବନ୍ଧୁ, ଆପଣମାନେ ଏ ବିଚାର କରିବେ। ତେଣୁ ଭାରି ଦୁର୍ଲଭରେ ମଣିଷ ଜନ୍ମ ମିଳିଛି ମା, ତାକୁ ବୃଥା ବ୍ୟଥା କରନା, ଭଗବାନଙ୍କ ପାଖରେ ଲଗାଅ ମନ। ଆଉ ମା, ଆଜି ବଳରାମ ଦାସ ଆଖିରୁ ଲୁହ ଗଡ଼େଇଲେ, କହିବା ପାଇଁ ଲାଗିଲେ, ଠାକୁରେ, ମୋତେ ଅପମାନ ଦେଉ ଭଗବାନ, କାହାକେ କହିବି ମୁହିଁ? ତୋରି ବଂଶରେ ଜନ୍ମ ମୋର, କାହାରିକୁ ଭୟ ନାହିଁ। ଲୁହ ଗଡ଼େଇଲେ ଯେତେବେଳେ ବଳରାମ ଦାସ, ବାଲି ରଥଟିଏ କରିଛନ୍ତି ଆଉ ଡାକୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ, ଏ ଅପମାନରୁ ତୁ ରକ୍ଷା କର। ଦିନ ତମାମ ଉପବାସ। ଆଉ ଡାକ ପକେଇଲେ ବଳରାମ ଦାସ, ଆଖିରୁ ଲୁହ ଗଡ଼େଇ କହିଲେ, ପ୍ରଭୁ, ମୋର ବି ରଥ ଅଛି, ତୋ ରଥ ମୋ ରଥ ଭିତରେ ତଫାତ୍ ଥାଇପାରେ, କିନ୍ତୁ ମୋର ବି ରଥ ଅଛି। ଆଉ ଭକ୍ତବନ୍ଧୁ ବଳରାମ ଦାସ ବାଙ୍କି ମୁହାଣକୁ ପଳେଇଲେ। ଦିନ ତମାମର ଉପବାସ। ଆଉ ବାଙ୍କି ମୁହାଣରେ ବଳରାମ ଦାସ କହିବା ପାଇଁ ଲାଗିଲେ, କହିଲେ ଠାକୁରେ, 742 ଖଣ୍ଡ କାଠରେ ତୋର ରଥ ତିଆରି, ମୋର ବି ରଥ ଅଛି। ଆଉ ତୋ ରଥ ମୋ ରଥ ଭିତରେ ତଫାତ୍ କଣ? କହିଲେ ବଳରାମ ଦାସ? ହଁ, କହିଲେ ଅନେକ କାଠରେ ଗଢା ନନ୍ଦୀ ଘୋଷ, ଅନେକ କାଠରେ ଗଢା ନନ୍ଦୀ ଘୋଷ,
ଅନେକ କାଠରେ ଗଢ଼ା ନନ୍ଦୀ ଘୋଷ, ଅନେକ କାଠରେ ଗଢ଼ା ନନ୍ଦୀ ଘୋଷ।
ମୋର ରଥ ଗଢା ଛଖଣ୍ଡ ବାଉଁଶ, ମୋର ରଥ ଗଢା ଛଖଣ୍ଡ ବାଉଁଶ,
ମୋର ରଥ ଗଢ଼ା ଛଖଣ୍ଡ ବାଉଁଶ, ମୋର ରଥ ଗଢ଼ା ଛଖଣ୍ଡ ବାଉଁଶ।
ତୋର ଅନେକ କାଠରେ ନନ୍ଦୀ ଘୋଷ ଗଢା, ହେଲେ ମୋର ବି ରଥ ଅଛି। ତୁ କଣ ମତେ ରଥରୁ ବିତାଡ଼ିତ କରିଦେବୁ? ଆଉ ମୋ ରଥ ମା, ମୋର ରଥ ଗଢା ଛଖଣ୍ଡ ବାଉଁଶ। ଖାଲି ସେତିକି ନୁହେଁ, ପୁନଶ୍ଚ କଣ କହିଲେ ବଳରାମ ଦାସ? ଆଖିରେ ଲୁହ, ହୃଦୟ ଭିତରେ କୋହ, ବାଲି ରଥ ଗଢିଛନ୍ତି ଆଉ କହୁଛନ୍ତି, ପ୍ରଭୁ, ତୋ ରଥ ମୋ ରଥ ଭିତରେ ତଫାତ୍ ଥାଇପାରେ, କିନ୍ତୁ ମୋର ବି ରଥରେ ଦଉଡ଼ି ଅଛି। ଆଉ ମୋ ଦଉଡ଼ି? କହିଲେ ତୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର ଦଉଡ଼ି,
ମୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର ଦଉଡ଼ି।
ମୋର ବି ଦଉଡ଼ି ଅଛି। ଆଉ ମୋ ରଥରେ? କହିଲେ ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି,
ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି।
ଆଜ୍ଞା, ପାଳର ଦଉଡ଼ି, ପାଳର ଦଉଡ଼ି କାହିଁକି ଲାଗେ? ଆପଣଙ୍କ ଏପଟେ ପାଳ ଦଉଡ଼ି ନା କୋଉ ଦଉଡ଼ି? ଆଚ୍ଛା, ପାଳ ଦଉଡ଼ି କାହିଁକି? ପତା ବାନ୍ଧିଦେଲେ ହବନି? ହବନି? ହଉ ହଉ, କାହିଁକି ଆଉ ସମୟ ନାହିଁ। ଭକ୍ତବନ୍ଧୁ, ତୋର ରଥେ ଲାଗେ ସୁନାର ଦଉଡ଼ି, ପାଳ ଦଉଡ଼ି କାହିଁକି ଲାଗେ ବା? ମୋର ରଥେ ଲାଗେ ପାଳର ଦଉଡ଼ି। ହଉ ମା, ଭଗବାନଙ୍କ ଦରବାର ଭିତରେ ମଞ୍ଜି ପୋତା ହେଇକି ଥାଉ। ଭକ୍ତବନ୍ଧୁ, ପୁନଶ୍ଚ ବଳରାମ ଦାସ କହୁଛନ୍ତି, ମୋର ରଥେ ଲାଗେ ପାଳର ଆଉ ପୁନଶ୍ଚ କହିଲେ, ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି,
ଦଉଡ଼ି। ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ
ଏ ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି,
ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି।
ମାଉସୀ ମା ଘର ଯେବେ ଯିବୁ। ମୋର ବି ମାଉସୀ ମା ଘର ଅଛି। ମୋ ମାଉସୀ ମା ଘର କୋଉଠି? କହିଲେ ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର ମାଉସୀ ମା ଶ୍ମଶାନ ଭୂଇଁ,
ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର ମାଉସୀ ମା ଶ୍ମଶାନ ଭୂଇଁ।
ହେ ପ୍ରଭୁ, ମୋର ବି ମାଉସୀ ମା ଘର ଅଛି। ମା, ଯେତେ ସଂସାର ଭିତରେ ଠକି ଭଣ୍ଡି ଧନ ସବୁ ସଞ୍ଚୟ କରିନେ, ସବୁ ଏଇଠି ପଡିଯିବ ମା। ମାଉସୀ ମା ଘର ସବୁ ପଳେଇବା। ମୋର ମାଉସୀ ମା ମା କହିଲେ ଜନ୍ମ ମାଟି, ଉ କହିଲେ କେହି ମଶାଣିକୁ ହାତ ଦେଖାନ୍ତି ନାହିଁ, ସବୁ କହନ୍ତି ଉ ମାଉ।
ଶ୍ମଶାନ।
ସୀମା କହିଲେ ଗାଁର ଶେଷ ସୀମା ରେ ସମସ୍ତଙ୍କର ମଶାଣି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମଶାଣିରେ ଠିଆ ହେଲେ ତିନିଟା ଗାଁ ଦେଖାଯିବ, ବୁଝିଲେ କି? ମାଉସୀ ମା ଘର ଯେବେ ଯିବୁ ତୁହି, ମୋର ମାଉସୀ ମା ମୋ ମାଉସୀ ମା ହଉଛି ମଶାଣି।
ଶ୍ମଶାନ ଭୂଇଁ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମା, ଯେତେ ଠକି ଭଣ୍ଡି ଆଉ କଳିଯୁଗରେ ମନେ ରଖିଥାନ୍ତୁ, ଆମେ ଭାବୁଛେ ସବୁ ଠକିକି କୋଟିପତି ହେଇଯିବା ଅନ୍ୟର ଧନକୁ ସଞ୍ଚୟ କରି। ନା ମା, ଛୋଟିଆ କଥାଟିଏ ମନେ ପଡିଯାଏ। ସେଦିନ ଷ୍ଟେସନରେ ଗୋଟିଏ ଲୋକ ଆଜ୍ଞା ଘଣ୍ଟା ଘଣ୍ଟା ଧରି ବସିଲା ଷ୍ଟେସନରେ ଆଜ୍ଞା। ଗାଡି ଗଡ଼ିଲା ଯେତେବେଳେ ଆଜ୍ଞା, ପେପର ବାଲା ତାର ଦୌଡ଼ିକି ଆଇଲା। ଯେମିତି ପେପରଟା ଲୋକଟି ଆଜ୍ଞା ଝରକା ବାଟେ ପେପରଟା ରଖିକି ଗାଡି ଚାଲିଲାଣି, ଟ୍ରେନଟା ଚାଲିଲାଣି, ଏଇ ଖୋର୍ଦ୍ଧା ଷ୍ଟେସନ, ପେପର ଆଜ୍ଞା ନେଲା। ଗୋଟେ ଲୋକ ପାଖରେ ବସିଥିଲା, କହିଲା, ଭାଇ, ଏ ଗାଡି ଏତେ ସମୟ ରହିଲା, ପେପର କିଣିଲୁ ନାହିଁ? ଏ ଗାଡି ଚାଲିଲା ବେଳେ କଣ ପେପର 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 ପେପର? ସେ ତତେ ପେପର ଯାଚିଲା ବି ପେପର ବାଲା କିଣିଲୁ ନାହିଁ। ଏହି ସମୟ ଭିତରେ ଲୋକଟି କହିଲା, ଆଜ୍ଞା, ଆପଣ ବୁଝିପାରିବେ ନା। କାହିଁକି ନା ସେ 5 ଟଙ୍କାଟା ବିଲକୁଲ ଚଳି ନଥିଲା, ଦି ଖଣ୍ଡ ହେଇଯାଇଥିଲା। ମଝିରେ ଗୋଟେ ସମାଜ ଷ୍ଟିକର ଧୂପକାଠିରୁ ଛିଡେଇକି ତାକୁ ପକେଇଥିଲି ଆଜି। ତେଣୁ ଯାହା ହଉ ପେପରଟା ହେଇଗଲା, 5 ଟଙ୍କାଟା ଚଳିଗଲା। ସେ ଯେତେବେଳେ ଦେଖିବ 5 ଟଙ୍କାଟା, ସେତେବେଳେ ଗାଡି 10 କିଲୋମିଟର ବାଟ ଯାଇଥାଉ, ଆଉ କଣ ବଦଳେଇ ହଉ, ଯାହା ହଉ ମୋ ପେପରଟା ହେଇଗଲା। ଲୋକଟି କହିଲା, ଯାହା ହଉ ଭାଇ, ଏତେ ଆଇଡିଆ ଖଟେଇଛ, ତମକୁ ମାନିବାକୁ ପଡିବ। ଦେନି ସେ ପେପରଟା, କଣ ଆଜିର ନ୍ୟୁଜ ଅଛି ଟିକେ ଦେଖିବା। ଦେଖିଲା ବେଳକୁ ସେଇଟା 6 ମାସ ତଳର ପେପର। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ବୁଝିଲେ? ସେ ପେପର ବାଲା ଭାବୁଛି, ଯାଉ ମୋର ପେପରଟା ଚଳିଗଲା। ସେଟା କିଲୋ ଦାରିଆ ଆଣିଛି।
ଆମ ଏଇ ଗଦାମ କଥା ମୁଁ କହୁନି, ସେ ତାର ଅରିଜିନାଲ ନଗଦ ପେପର ସବୁ, ବୁଝିଲେ କି? ତାର ନଗଦ ପେପର। ସେ ବାସି ପେପର ଯୋଉ 6 ମାସ ତଳର ପେପର, ସିଏ ଆଜ୍ଞା ଆପଣଙ୍କର ରଖିଛି କିଲୋ ତାରିଆ। ଗାଡି ଚାଲିଲା ବେଳେ ଗୋଟାଏ ଦଉଛି। ସେ କହୁଛି, ଯାହା ହଉ ମୋର 5 ଟଙ୍କାଟା ପେପରଟା ଚଳିଗଲା, 5 ଟଙ୍କାଟା ହେଇଗଲା। ଇଏ ଭାବୁଛି, ଯାହା ହଉ ମୋର ପେପରଟା ହେଇଗଲା, 5 ଟଙ୍କାଟା
ଚଳିଗଲା।
କହିଲେ ଯାହା ଦେଖିଲା ସେଟା 6 ମାସ ତଳର ପେପର। ଯାହା ପକେଇ ଦେଇକି ବସିବେ, ଆଉ କଣ କରିବ ବୋଲେ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁ ହେ ସୁଧୀ ସଜ୍ଜନ, କାହାକୁ ଠକିବା ଭକ୍ତ ବନ୍ଧୁ? ଆପଣମାନଙ୍କର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହିଛନ୍ତି, କଣ କହିଲେ? କହିଲେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ